ଭାରତରେ ଜାନୁଆରୀ 26ରେ ପାଳନ ହେଉଥିବା ଗଣତନ୍ତ୍ର ଦିବସ ଆମ ଦେଶର ଇତିହାସ ପାଇଁ ସ୍ମରଣୀୟ। ଏହି ଦିନ ଆମ ଦେଶର ସମ୍ବିଧାନ ଲାଗୁ ହେବା ସହ ଭାରତ ଏକ ସ୍ୱତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ର ଘୋଷିତ ହୋଇଥିଲା। ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ପରେଡ୍ ହୁଏ। ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ବି ବାର୍ତ୍ତା ଦିଅନ୍ତି। ଚଳିତ ବର୍ଷ ଦେଶ 76ତମ ଗଣତନ୍ତ୍ର ଦିବସ ପାଳୁଛି। 1947 ଅଗଷ୍ଟ 15ରେ ଭାରତ 200 ବର୍ଷର ବ୍ରିଟିଶ ରାଜରୁ ମୁକ୍ତ ହେଲା। ସେହି ବର୍ଷ ଅଗଷ୍ଟ 29ରେ ଏକ କମିଟି ଗଠନ କରାଯାଇ ସମ୍ବିଧାନ ତିଆରି ଦାୟିତ୍ୱ ଦିଆଯାଇଥିଲା, ଯାହାର ଅଧ୍ୟକ୍ଷ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। 2 ବର୍ଷ 11 ମାସ ଓ 18 ଦିନ ପରେ 1949 ନଭେମ୍ବର 26ରେ ପ୍ରସ୍ତୁତ ହୋଇଥିଲା ଭାରତର ସମ୍ବିଧାନ। 1950 ଜାନୁଆରୀ 26ରେ ଦେଶରେ ସମ୍ବିଧାନ ଲାଗୁ କରାଯାଇଥିଲା। କିନ୍ତୁ ସମ୍ବିଧାନ ଲାଗୁ ପାଇଁ କାହିଁକି ଜାନୁଆରୀ 26କୁ ବଛାଗଲା? ଆସନ୍ତୁ ଜାଣିବା ଏହି ତାରିଖ ପଛର କାହାଣୀ ଓ ଏହା ପଛର ଇତିହାସ। 1930 ଜାନୁଆରୀ 26ରେ ଲାହୋର ଅଧିବେଶନରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ପୂର୍ଣ୍ଣ ସ୍ୱାଧୀନତା ଘୋଷଣା କରିଥିଲା। ଜାନୁଆରୀ 26ରେ ସମ୍ବିଧାନ ଲାଗୁ କରି ବ୍ରିଟିଶ ଶାସନରୁ ସ୍ୱାଧୀନତା ପ୍ରାପ୍ତିର ସଂଘର୍ଷ ପାଇଥିଲା ଭାରତ। ଆରମ୍ଭ କରିଥିଲା ଏକ ନୂଆ ଯୁଗ। ଏହି ଦିନକୁ ବାଛି 1930ର ପୂର୍ଣ୍ଣ ସ୍ୱରାଜ ଦିବସକୁ ମନେ ପକାଯାଏ। 1950 ଜାନୁଆରୀ 26ରେ ସମ୍ବିଧାନ ଲାଗୁ ପରେ ବ୍ରିଟିଶ ରାଜରୁ ନିଜକୁ ମୁକ୍ତ କରି ଆଉ ଏକ ନୂଆ ଯୁଗର ଆରମ୍ଭ କରିଥିଲା ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।